ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦନ୍ତାପାଳି ସ୍ଥିତ ମାହେଶ୍ଵରୀ ଗୋଶାଳା ଏବଂ ଜରା ଆଶ୍ରମ ପରିସରରେ ପବିତ୍ର ଗୋଷ୍ଠାଷ୍ଟମୀ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଗୋଠ ପୂଜା, ଗୋପୂଜନ ସହିତ ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ଙ୍କ ସଭାପତିତ୍ୱ ଏବଂ ସମ୍ପାଦକ କୃତିବାସ ପଲିଆଙ୍କ ସଂଯୋଜନାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଚାରୀ ଲୀଲେଶ, ମୁଖ୍ୟ ବକ୍ତା ଭାବେ ପ୍ରବକ୍ତା ଆଦିତ୍ୟ ମେହେର, ସମ୍ମାନିତ ଅତିଥି ଭାବେ ବାବା ଖଗେଶ୍ୱର ବାନପ୍ରସ୍ଥୀ ଯୋଗଦେଇ ଗୋପୂଜନ, ଗୋ ସୁରକ୍ଷା, ଗୋ ଆଧାରିତ ଜୀବିକା ଏବଂ ଗୋଶାଳାର ଉନ୍ନତି ନିମନ୍ତେ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବ ଆୟୋଜନରେ ଗୋଶାଳାର ଉପାଧ୍ୟକ୍ଷ ହୃଷିକେଶ କ୍ଷେତି, ଗୋଶାଳା ପରିଚାଳକ ରବି ନାରାୟଣ ମିଶ୍ର, ଗୋ ସେବକ ତ୍ରିପୁରା ଧଳ, ସୁଶାନ୍ତ ସ୍ୱାଇଁ, ଗୋସେବିକା ତପସ୍ୱିନୀ ପଲିଆ, ଉର୍ମିଳା ପ୍ରଧାନ, କବିତା ପ୍ରଧାନ, ଭୁବନ ବେହେରା, ଦେବାଶିଷ ପ୍ରଧାନ, ଶଶାଙ୍କ ପ୍ରଧାନ ଏବଂ ଆକାଶ ଜେନା ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।